ଚଣ୍ଡୀ_ପାଠରେ_କମ୍ପୁଛି_କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀଙ୍କ_ପୀଠ। ମା କଟକଚଣ୍ଡୀଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଜଗତଜନନୀ ମା କଟକଚଣ୍ଡୀ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା, ପାଇକସାହି, ଗୋପାଳପୁର, କଟକ।
କ'ଣ କହିବେ, କଟକ ଚଣ୍ଡୀ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରିଛୁ। ମାଆଙ୍କର ମହିମା ଅଶେଷ। ଜଗତଜନନୀ କାଳୀଗୌରୀ ଆଦ୍ୟ ଶକ୍ତି ଆଦିମାତା କଟକେ କଟକ ଚଣ୍ଡୀ କଟକରେ ବିରାଜମାନ। ତାହାରି କୃପାରୁ ମୁଁ ଯେତେବେଳେ ବି ଆସେ, ମା କଟକ ଚଣ୍ଡୀକୁ ଦର୍ଶନ କରିଯାଏ। ତାହାର କୃପାରୁ ମୁଁ ଆଜି ମାନେ ବହୁତ ଗରିବ ପରିସ୍ଥିତି, ବହୁତ ଦୁଃଖ ପରିସ୍ଥିତିରୁ ମୁଁ ଆଜି ଗୋଟିଏ ସ୍ଥାନକୁ ପହଞ୍ଚି ପାରିଛି। ସେ ହେଉଛି ମାଆଙ୍କର କରୁଣା ଏବଂ ମାଆଙ୍କର ଆଶୀର୍ବାଦ। ତେଣୁକରି ସବୁ ଭକ୍ତମାନେ
କେତେ ମାଆଙ୍କୁ ଦର୍ଶନ, କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲେ?
ବହୁତ ବଢ଼ିଆ ଲାଗେ। ଏ ମାଆକୁ ସତେ ଯେପରି ଯେମିତି ମା ତାର ପଣତରେ ଯେମିତି ଘୋଡ଼େଇ ରଖେ, ଠିକ୍ ସେଇଭଳି ଭାବରେ ମୋ କଟକ ଚଣ୍ଡୀ ମା, ମୁଁ ତାକୁ ମାତୃ ଶକ୍ତି ହିସାବରେ ପାଳନ କରେ, ମାନେ ସିଏ ଆମ ସମସ୍ତଙ୍କୁ ପଣତ ସହିତ ଘୋଡ଼େଇ ରଖିଛି। ତେଣୁକରି ମାଆର ଶକ୍ତି ସବୁଠାରୁ ସର୍ବଶକ୍ତିବାନ ଏବଂ ବିଦ୍ୟମାନ ଏବଂ ପବିତ୍ରତମ। ଏଣୁକରି ପ୍ରତ୍ୟେକ ଭକ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ, ସଦାସର୍ବଦା ସତ୍ ମାର୍ଗରେ ହିଁ ରହିବା ଉଚିତ। ସତ୍ ମାର୍ଗରେ ରହିଥିଲେ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ତାଙ୍କର ଆଶୀର୍ବାଦ ପଡ଼ିବ ହିଁ ପଡ଼ିବ। ତେଣୁକରି ମଣିଷ ସଦାସର୍ବଦା ସତ୍ୟ, ଧର୍ମ, ନ୍ୟାୟ, ପବିତ୍ର ସ୍ଥାନ ଦେଇ ଉପର କର୍ମକ୍ଷେତ୍ରରେ ଅଗ୍ରସର ହେବା ଉଚିତ। ଜୟ ମା କଟକ ଚଣ୍ଡୀ। ସବୁ ସେଇ ତୋର ଇଚ୍ଛା।
ମୋ ନାଁ ସର୍ବେଶ୍ୱର ରାଉତରାୟ, ଆଉ ଇଏ ମୋର ସହଧର୍ମିଣୀ ରଶ୍ମିରେଖା ଜେନା। ଆମେ ଏଇଠି କଟକର, ବର୍ତ୍ତମାନ ରହୁଛୁ ତ୍ରିଶୁଳିଆ ବଚପୁର ରୟାଲ ପ୍ରୋଜେକ୍ଟରେ। ମାଙ୍କର ଅପାର ମହିମା। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଦିଶକ୍ତି ଆଦିମାତା ପରବ୍ରହ୍ମ ସ୍ୱରୂପିଣୀ ସେଇ ଜଗଜ୍ଜନନୀ ମା କଟକଚଣ୍ଡୀ। ଏ କଟକ ଜିଲ୍ଲାର କେବଳ ନୁହେଁ, ସାରା ଓଡ଼ିଶାର, ବିଶେଷ କରି ଭାରତବର୍ଷର ମଧ୍ୟ ଏମାନଙ୍କର ମା କଟକଚଣ୍ଡୀଙ୍କର ନାମ ଅଛି। ମାଙ୍କର ପ୍ରତ୍ୟକ୍ଷ ଅନୁଭୂତି ପାଇଛୁ। ମାଙ୍କର ଆଶୀର୍ବାଦରୁ ଆମେ ଆଜି ଯାଇ କିଛି ପାଇଛୁ। ମାଙ୍କର ଆଶୀର୍ବାଦ, ସ୍ୱଚ୍ଛରେ ଅଛୁ, ସୁବିଧାରେ ଅଛୁ ଏବଂ ମାଙ୍କ ପାଖରେ ଏତିକି ମୋର ମିନତି, ଜଗତର କଲ୍ୟାଣ କରନ୍ତୁ, ନାରୀ ଜାତିର ସୁରକ୍ଷା ହେଉ ଏବଂ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନ ହେଉ। ସମସ୍ତେ ଧର୍ମପଥରେ ଅନୁଗାମୀ ହୁଅନ୍ତୁ, ସମସ୍ତଙ୍କର ସଦ୍ଭାବନା ସଦ୍ଜ୍ଞାନ ଜାଗ୍ରତ ହୁଅନ୍ତୁ ଏବଂ ବୃକ୍ଷରୋପଣ କରନ୍ତୁ, ପାରିବାରିକ ଶାନ୍ତି ଆଣନ୍ତୁ।
ଆଜ୍ଞା, ଆଜି ମାଆଙ୍କୁ ଦର୍ଶନ କରି କେତେ ଖୁସି ଲାଗୁଛି ମା?
ଆନନ୍ଦ। ଆଗରୁ ଯେଉଁ ପ୍ରକାର ଅବସ୍ଥାରେ ପରିବେଶରେ ଥିଲେ, ବର୍ତ୍ତମାନ ପରିବେଶ ନୂତନ ପରିବେଶ ହେବାକୁ ଯାଉଛି, ତେଣୁ ଭଲ ପରିବେଶ।
ଆଜି ମାଆଙ୍କୁ ଦର୍ଶନ କରି ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ପରିବେଶ।
ଘରେ
ଦର୍ଶନ କରୁଛନ୍ତି, ପାଇଲେ ଦର୍ଶନ ପାଇଲେ ମାଆଙ୍କର?
ବହୁତ ଭଲ ଦର୍ଶନ।
ଆଜି ଘରେ ପୂଜା କଲାବେଳେ ମୋର ମନରେ ହେଲା ଯେ ମୁଁ ଯେତେବେଳେ ଦୁର୍ଗା ସପ୍ତଶତୀ ପାଠ କଲି, ସେତିକିବେଳେ ଭାବିଲି ଆଜି ମାଆଙ୍କୁ ଦର୍ଶନ କରିବି। ତେଣୁ ଆସିଥିଲୁ ଅନ୍ୟ କାମରେ, ସେ କାମ ସାରି ମୁଁ କହିଲି ନାଇଁ, ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଚରଣ।
12ଟା ବାଜିଲାଣି, ପହଡ଼ ପଡ଼ିଯିବଣି, କିନ୍ତୁ ଯାହା ହଉ ଭଲ ଦର୍ଶନ ହେଲା।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।